ନମସ୍କାର, ସବୁ ଛତୁ ଚାଷୀ ଭାଇମାନଙ୍କୁ ମୋର ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, ଆଜି ଭିଡ଼ିଓଟା କରିବାର କାରଣ ହେଲା, ମୋତେ ଚାଷୀମାନେ ପଚାରୁଛନ୍ତି ଯେ ଆଜ୍ଞା, ଟାଙ୍କିଟେ କରିବାକୁ ପଡ଼ିବ ନିହାତି ଭାବରେ, ଆଉ ଟାଙ୍କିଟା ଆମେ କେମିତି ଭାବରେ କରିବୁ ଆଉ ଜାଣିପାରୁନୁ, ଟିକେ ଭିଡ଼ିଓ ଟିକେ ଦିଅନ୍ତୁ। ଯେଉଁ ନୂଆ ଚାଷୀ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ନୂଆ ଟାଙ୍କି କରିବେ, ଆଉ ଯେଉଁମାନେ ପଦାରେ ପକାଉଛନ୍ତି, ଟାଙ୍କି କରୁନଥିଲେ, ସେମାନେ ବି ଟାଙ୍କି କରିବେ। ତେଣୁକରି ସେମାନଙ୍କ ପାଇଁ, ସବୁ ଚାଷୀମାନଙ୍କ ପାଇଁ ମୁଁ ନିହାତି ଭାବରେ ଟାଙ୍କିଟା କେମିତି ଭାବରେ ହେଇଛି ମୁଁ ଦେଖେଇବି। ମୋ ଟାଙ୍କିଟା କେମିତି ହେଇଛି ମୁଁ ଦେଖାଉଛି। ଆଉ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଜ୍ଞା ଉତ୍ସାହିତ କରନ୍ତୁ, ମୁଁ ଯେମିତି ଆପଣମାନଙ୍କର ସେବା କରିପାରିବି। ଆଉ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତାହେଲେ ଆଜ୍ଞା ଆଉ ଡେରି କାହିଁକି କରିବା, ଚାଲନ୍ତୁ ଯିବା, ଟାଙ୍କିଟା କେଉଁ ଭାବରେ ହୋଇଛି ଆମେ ଦେଖିବା, ସେଇ ପ୍ରକାର ହିସାବରେ କରିବା, ନିହାତି ଭାବରେ ଫାର୍ମକୁ ଆଗକୁ ନେବା। ଚାଲନ୍ତୁ ଆଜ୍ଞା, ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ଏଇଟା ଆଜ୍ଞା ମୋର ଟାଙ୍କି। ଦେଖନ୍ତୁ, ଏଇଟା ମୋର ଟାଙ୍କି ହେଇଛି, ଯେଉଁଟାକି ଡବଲ୍ ଟାଙ୍କି ହେଇଛି। ଯେଉଁ ଗୋଟେ ଟାଙ୍କିରେ ଆଜ୍ଞା, ସେପଟ ଟାଙ୍କିଟାରେ ମୁଁ ସଦାବେଳେ ଚୂନ, ବାଭିଷ୍ଟିନ୍ ଯାହା ଦିଏ ସେଇ ଟାଙ୍କିଟାରେ ଦିଏ। ସବୁ ଘାଣ୍ଟି ସାରିଲା ପରେ ଏଇ ଟାଙ୍କିଟାକୁ ଟ୍ରାନ୍ସଫର୍ କରିଦିଏ। ଏଇ ଟାଙ୍କିଟା ଆଜ୍ଞା ଦେଖନ୍ତୁ, ଟାଙ୍କିଟା ଆଜ୍ଞା ଦୁଇଟା ଟାଙ୍କି ହେଇଛି, ଯେଉଁଟା ଆମର 15 ଫୁଟ ଲମ୍ବା ଅଛି। ଦୁଇଟି ଜାଗାର ଟାଙ୍କିର ଲମ୍ବା ହେଉଛି 15 ଫୁଟ। ଗୋଟେ ଗୋଟେ ଟାଙ୍କି 7.5 ଫୁଟ ଲେଖେ ଲମ୍ବା ଅଛି, ଓସାର ଆଜ୍ଞା 6 ଫୁଟ ଲେଖେ ଅଛି। ଦେଖନ୍ତୁ, ଦୁଇଟା ଟାଙ୍କି ଆଜ୍ଞା। ବର୍ତ୍ତମାନ ଏଇଟା 7.5 ଫୁଟକୁ 6 ଫୁଟ ଲମ୍ବା ଓସାର ଅଛି। ଏଇଟାର ଟୋଟାଲ ଲମ୍ବା ହେଉଛି 15 ଫୁଟ, ଓସାର ହେଉଛି 6 ଫୁଟ। ଦେଖନ୍ତୁ ଆଜ୍ଞା, ସବୁଆଡ଼ୁ ମୁଁ ଦେଖାଉଛି, ନିହାତି ଭାବରେ ଦେଖନ୍ତୁ। ଟାଙ୍କିଟା ସଦାବେଳେ ଆଜ୍ଞା ତଳୁ ଫାଉଣ୍ଡେସନ୍ କରି କରିବେ, ଯେଉଁଟାକି ମଜବୁତ ରହିବ, ପାଣି ସଦାବେଳେ ରହିବ, ରହିଲେ କିଛି ଲିକେଜ୍ ଯେମିତି ହେବନି। ଆଉ ଗୋଟେ ଜିନିଷ ଆଜ୍ଞା, ଆମେ ଏଇଟାରେ ନଡ଼ା ବତୁରେଇବା। ନଡ଼ା ବତୁରେଇବାକୁ ହେଲେ ନଡ଼ାଟା ଆଜ୍ଞା ଉଠିଯିବ। ତେଣୁକରି ସେଇ ନଡ଼ାଟାକୁ ଜାମ୍ ଦେବା ପାଇଁ ଆମେ ନିହାତି ଭାବରେ ଆଜ୍ଞା ଦେଖନ୍ତୁ, ମୁଁ ଚାରି କଣେ ଚାରିଟା ହୁକ୍ ଦେଇଛି, ଦେଖିପାରୁଛନ୍ତି ଆଜ୍ଞା? ଦେଖନ୍ତୁ, ଚାରି କଣେ ଚାରିଟା ହୁକ୍ ଦେଇଛି। ହୁକ୍ ଯାକ ମଧ୍ୟ ମୁଁ ଆପଣଙ୍କୁ ନିକଟକୁ ନେଇକି ଦେଖେଇବି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯେଉଁଟାକି ରଡ଼୍ ଦିଆଯାଇଛି, ସେ ରଡ଼୍ କଂକ୍ରିଟରେ ଆଜ୍ଞା ପୋତା ଯାଇଛି। ଏମିତି ଦେଲେ କ'ଣ ହେଉଛି ନା, ନଡ଼ାଟା ଆମେ ବତୁରେଇଲା ପରେ ସିଏ ଉଠେଇବନି ଉପରକୁ। ନଡ଼ାଟା ସାଇଜ୍ କରିକି ରଖିଦେବେ, ତା ଉପରେ ବାଉଁଶ ରଖିବେ, ବାଉଁଶ ଦୁଇଟା ପକାଇବେ, ପକାଇକିରି ଜବରଦସ୍ତ ଏଇ ରସିରେ ଟାଇଟ୍ କରିଦେଲେ ସିଏ ଜାମ୍ ହେଇକି ରହିବ। ତାପରେ ଡ୍ରେନେଜ୍ ପାଇପ୍ ଆଜ୍ଞା ଦେଖନ୍ତୁ, ଡ୍ରେନେଜ୍ ପାଇପ୍ ଏମିତି ଦେବେ, ଯେଉଁଟାକି ତା'ର ଗେଟ୍ ୱାଲ୍ ରଖିଥିବେ। ଦୁଇଟି ଜାଗାରେ ଆଜ୍ଞା ଗେଟ୍ ୱାଲ୍ ଅଛି। ଯେତେବେଳେ ସଫା କରିବେ ପାଣି ଓଭରଅଲ୍ ଗେଟ୍ ୱାଲ୍ରେ ଛାଡ଼ିବେ ଆଜ୍ଞା। ଯେତେବେଳେ ଆପଣ ଡ୍ରେନେଜ୍ କରିବେ, ଗେଟ୍ ୱାଲ୍ରେ ଛାଡ଼ିପାରିବେ ଆଜ୍ଞା। ଗୋଟେ ଜିନିଷ, ଆମର ବର୍ତ୍ତମାନ 7.5 ଫୁଟକୁ 6 ଫୁଟ ଆଜ୍ଞା, ଗୋଟିଏ ଟାଙ୍କିରେ ଯେତିକି ନଡ଼ା ରହୁଛି ଆଜ୍ଞା, 25ଟା ବେଡ଼୍ ପାଇଁ ନଡ଼ା ରହୁଛି ଏଇ ଟାଙ୍କିଟାରେ ଆଜ୍ଞା। ଗୋଟିଏ ଟାଙ୍କି ପୁରା ଫୁଲ୍ ହେଲେ ଆମର 25ଟା ବେଡ଼୍ ଯାଉଛି। ସେଇ ହିସାବରେ ଆପଣମାନେ କରିବେ। ଯଦି ଏତିକି ସାଇଜ୍ରେ କରିବେ, ତାହେଲେ 25ଟା ବେଡ଼୍ ପାଇଁ କରିବାକୁ ପଡ଼ିବ। ଆଉ ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ ବଡ଼ ଟାଙ୍କି କରିପାରିବେ। କିନ୍ତୁ ଆଜ୍ଞା ଆମର 7କୁ 6ରେ କଲେ ଆମର 25ଟା ବେଡ଼୍ ନିହାତି ଭାବରେ ଯିବ। ସେଇ ହିସାବରେ କରିବେ। ଆଉ ସବୁ ଚାଷୀ ତ ମୋତେ ବାରମ୍ବାର ପଚାରିଥିଲେ ଆଜ୍ଞା କେମିତି କରିବେ। ଦେଖନ୍ତୁ, ପାଣିଟା ଡ୍ରେନ୍ ହେବା ପାଇଁ ନିହାତି ଭାବରେ ଗୋଟେ ହୋଲ୍ ଛାଡ଼ିବେ ଆଜ୍ଞା। ଦୁଇଟି ଯାକ ଟାଙ୍କି ଯଦି ଡବଲ୍ ଟାଙ୍କି କରୁଛନ୍ତି ଆପଣ, ଦୁଇଟି ଯାକ ଟାଙ୍କିରେ ଆଜ୍ଞା ଏମିତି ହୁକ୍ ଦେଇ ଦେଇଥିବେ। କାରଣ ଆପଣଙ୍କର ଅସୁବିଧା ବଶତଃ ଏଇ ଟାଙ୍କିଟାରେ ମନେକର ଗୋଟେ କ୍ରାକ୍ ହେଲା, କ'ଣ ହେଲା, ଅସୁବିଧା ସୁବିଧା ହେଲା ମଧ୍ୟ, ଆପଣ ସେଇ ଟାଙ୍କିଟାରେ ମଧ୍ୟ ଅର୍ଜେଣ୍ଟଲି ବତୁରେଇ ପାରିବେ ନଡ଼ା ଏଇଟା ରିପେୟାର କରିବା ସମୟରେ। ଦୁଇଟି ଯାକ ଟାଙ୍କିରେ ଆପଣ ଦେଇ ଦେଇଥିଲେ, ହୁକ୍ ଦେଇଥିଲେ ଭଲ। ଏ ହୁକ୍ଟା ଆଜ୍ଞା ସବୁବେଳେ କାମ ଦେବ ଆପଣଙ୍କର। କାରଣ ହୁକ୍ଟା ନଥିଲେ, ଏଇ ହୁକ୍ଟାରେ ଆଜ୍ଞା ଦେଖନ୍ତୁ, ଯଦି ଏ ରସିଟା ଆପଣଙ୍କର ରସିଟା ଆପଣ ପୁରା ଟାଇଟ୍ କରି ରଖିବେ ଆଜ୍ଞା। ସଦାବେଳେ ରସିଟାରେ ଟାଇଟ୍ କରି ରଖିଲେ ଏଇ ମଝିରେ ବାଉଁଶ ବାନ୍ଧିଦେବେ। ମୁଁ ଆଗରୁ ଦେଖେଇଛି ମଧ୍ୟ ଭିଡ଼ିଓରେ କେମିତି ନଡ଼ା ଟାଙ୍କିରେ ଭିଡ଼ାଯାଏ, ସେମିତି ଭିଡ଼ିଦେବେ। ସେଇ ଟାଙ୍କିରୁ ମୁଁ ତ ଟ୍ରାନ୍ସଫର୍ କରୁଛି ପାଣି ନାଇଁ। ଯଦି ଆପଣ ଟ୍ରାନ୍ସଫର୍ କରିବେନି, ଗୋଟିଏ ଟାଙ୍କି କରିବେ ଆଉ ଗୋଟେ ଏକ୍ସଟ୍ରା ଟାଙ୍କି ଉପରେ ରଖିବେ, ତାହା ମଧ୍ୟ ବି ହେବ। ତେଣୁ ଆପଣଙ୍କର ଖୁସି ଆଜ୍ଞା, ଆପଣ ଯେମିତି ଭାବରେ କରିବେ ସେମିତି ଭାବରେ ହେବ। ବାରମ୍ବାର ଆଜ୍ଞା ମୋତେ ସେଇ କମେଣ୍ଟ ଦେଉଥିଲେ ଯେ ଆଜ୍ଞା ଟାଙ୍କିଟା ଦେଖାନ୍ତୁ, ଟାଙ୍କିଟା ଦେଖାନ୍ତୁ। ଆଜ୍ଞା, ମୁଁ ପ୍ରାୟ ଚାଷୀଙ୍କ ପାଖକୁ ପଳେଇଯାଏ, ତେଣୁକରି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଇ ପାରିଲିନି। ତେଣୁକରି ଆଜ୍ଞା ବର୍ତ୍ତମାନ ମୁଁ ଯାଇଥିଲି ସମ୍ବଲପୁର ପଳେଇଥିଲି ଆଜ୍ଞା। ଏଇ ଜଣେ ଫାର୍ମର ଡକାଇଥିଲେ, ସମ୍ବଲପୁର ପଳେଇଥିଲି, ତେଣୁକରି ମୁଁ ଭିଡ଼ିଓ ଦେଇପାରିନଥିଲି। ତେଣୁ ଆଜ୍ଞା ଯେଉଁ ପ୍ରକାର ଆପଣଙ୍କୁ ଦେଖେଇଲି ଟାଙ୍କିଟା, ସେଇ ପ୍ରକାର ଟାଙ୍କିଟା କରନ୍ତୁ। ଯଦି ଅସୁବିଧା ହୁଏ ମୋତେ ସାଙ୍ଗେ ସାଙ୍ଗେ, ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ମୋତେ କଲ୍ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ ବୁଝାଇଦେବି। ଆଉ ନହେଲେ ଆପଣଙ୍କର ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ନିହାତି ଭାବରେ ମୁଁ ଉତ୍ତର ଦେବି। ଆଉ ଆଗକୁ ଯେଉଁ ଭିଡ଼ିଓ ଦରକାର ଆପଣଙ୍କୁ ନିହାତି ଭାବରେ ଜଣାନ୍ତୁ। ଆଉ ବର୍ତ୍ତମାନ ତ ଆଜ୍ଞା ନ୍ୟୁଜ୍ କହୁଛି ଯେ 5 ତାରିଖରୁ 15 ତାରିଖ ଭିତରେ ବାତ୍ୟା ଅଛି, ତେଣୁକରି ମୁଁ ମଧ୍ୟ ଟିକେ ଅପେକ୍ଷା କରିଦେଇଛି ଧିଙ୍ଗିରି ଛତୁ ପାଇଁ। ଆଉ ଆପଣମାନଙ୍କୁ ଯଦି ସୁବିଧା ହେଉଛି ଧିଙ୍ଗିରି ଆରମ୍ଭ କରିବା ପାଇଁ କରନ୍ତୁ, ନହେଲେ ଆଜ୍ଞା ମୁଁ 5ରୁ 15 ପରେ, ଏଇ ବାତ୍ୟା ପରେ ଚେଷ୍ଟା କରୁଛି ମୁଁ ଧିଙ୍ଗିରି ପକାଇବା ପାଇଁ। ଆଉ ଯଦି ଧିଙ୍ଗିରି ପକାଏ, ଧିଙ୍ଗିରି ଭିଡ଼ିଓ ନିହାତି ଭାବରେ ଦେବି, ଆପଣଙ୍କୁ ନିହାତି ଭାବରେ ଉତ୍ସାହିତ କରିବି। ବହୁତ ଶିକ୍ଷା ଅଛି ଆଜ୍ଞା। ଆଉ ତେଣୁକରି ଯେଉଁ ଭାଇମାନେ ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି, ସମସ୍ତେ ପ୍ରିପେୟାର ହୁଅନ୍ତୁ, ନଡ଼ାକୁ ଜାଗ୍ରତ କରି ଆଦାୟ କରି ରଖନ୍ତୁ, ଆଉ ଘର କରିବା ପାଇଁ ଖୁଣ୍ଟି ବାଉଁଶ ସବୁ ଯୋଗାଡ଼ କରି ରଖନ୍ତୁ। ଯେଉଁମାନେ ଘର କରିବା ପୂର୍ବରୁ ମୋ ସାଥିରେ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଦିଅନ୍ତୁ, ନହେଲେ ଫୋନ୍ କରନ୍ତୁ, ନହେଲେ ଆପଣ ଡାକିଲେ ମଧ୍ୟ ମୁଁ ପାଖକୁ ଯିବି, ନହେଲେ ଆପଣମାନେ ମୋ ପାଖକୁ ଆସିକି କଣ୍ଟାକ୍ଟ କରନ୍ତୁ। ମୁଁ ବହୁତ ସମୟ ଆଜ୍ଞା ଚାଷୀମାନଙ୍କ ପାଖରେ ଯାଇକି ପହଞ୍ଚିଥାଉଛି, ମୋତେ ବି ସମୟ ବହୁତ କମ୍ ହେଉଛି। ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆଉ ଘରଟା କେମିତି କରିବେ, କ'ଣ କରିବେ, ସବୁ ତା'ର ପ୍ଲାନ୍ଟା ଦେବି। ଆଉ ବର୍ତ୍ତମାନ ଆଜ୍ଞା କିଛି କରିବା ଆବଶ୍ୟକ ନାହିଁ। ଆପଣ ଜାନୁଆରୀ ଫେବୃଆରୀରେ ଆରମ୍ଭ କରିବେ ଘର, ମାର୍ଚ୍ଚ ମାସରେ ପକାଇବା ଆରମ୍ଭ କରିବେ। ଯେଉଁ ଭାଇମାନେ ଚେଷ୍ଟା କରିବେ ମାର୍ଚ୍ଚରେ କି ଏପ୍ରିଲରେ କି ଫେବୃଆରୀ ଲାଷ୍ଟରେ, କିନ୍ତୁ ଫେବୃଆରୀ ମାସରୁ ହୋଇପାରିବନି, ମାର୍ଚ୍ଚ ମାସରୁ ହିଁ ଆରମ୍ଭ କରିବେ, ଥଣ୍ଡାଟା ରହିବ। ତେଣୁକରି ଆଜ୍ଞା ଆପଣଙ୍କର ମତାମତ ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ ଭିଡ଼ିଓ ଦରକାର, କ'ଣ ଜାଣିବାକୁ ଅଛି ମୋତେ ଜଣାନ୍ତୁ, ଯାହା ପ୍ରଶ୍ନ ଅଛି ପଚାରନ୍ତୁ, ସେଇ ପ୍ରଶ୍ନକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବି। ଏତିକି ରହୁଛି ଭାଇ। ଆଉ ଯେକୌଣସି ଭିଡ଼ିଓରେ ମୁଁ ଆସନ୍ତା ଭିଡ଼ିଓରେ ସବୁକିଛି କହିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।